ହରି ଓ ଶଙ୍କରଙ୍କ ମିଳନ ସ୍ଥଳ ହରିଶଙ୍କର। ପାଳନକର୍ତ୍ତା ଓ ସଂହାରକର୍ତ୍ତାଙ୍କ ମିଳନ ସ୍ଥଳ ହେଉଛି ହରିଶଙ୍କର। ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ସ୍ଥଳ। ଏହି ପାହାଡ଼କୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ପାହାଡ଼ରେ ଥିବା ପ୍ରତ୍ୟେକ ବୃକ୍ଷଲତାରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ମାତ୍ର ଦୀର୍ଘ ଦିନରୁ ଏହି ପୀଠରେ ସେମିତି କିଛି ଆଖିଦୃଷ୍ଟିଆ ଉନ୍ନତି ହୋଇନଥିଲା। ଏବେ ଏହି ପୀଠର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଯାତ୍ରୀଙ୍କ ସୁବିଧା ପାଇଁ ଯାତ୍ରୀ ବିଶ୍ରାମାଗାର, ଭୋଗମଣ୍ଡପ, ଶୌଚାଳୟ ଓ ଚିଡ଼ିଆଖାନାର ଉନ୍ନତିକରଣ, ପାଟଣାଗଡ଼ରୁ ହରିଶଙ୍କରକୁ ରାସ୍ତା ଓ ବଜାର ଗୃହର ବ୍ୟବସ୍ଥା କରାଯିବ। ଏଥିପାଇଁ 144 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କାମର ତଦାରଖ ପାଇଁ ଉଚ୍ଚପଦସ୍ଥ ଅଧିକାରୀମାନେ ବାରମ୍ବାର ଗସ୍ତ କରୁଛନ୍ତି।
ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଉନ୍ନତି କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରର ମଧ୍ୟ ଉନ୍ନତି କରାଯାଉଛି। ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ହରିଶଙ୍କର ପୀଠର କିପରି ଉନ୍ନତି କରାଯାଉଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକରେ ରହିଛି ଏହି ଗନ୍ଧମାର୍ଦ୍ଦନ ପାହାଡ଼। ପାହାଡ଼ର ପାଦଦେଶରେ ରହିଛି ହରିଶଙ୍କର ପୀଠ। ହରିଶଙ୍କର ପୀଠ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ। ଏହି ପୀଠକୁ 70 ଦଶକରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ମାତ୍ର ଆଜି ଯାଏଁ ପୀଠଟିର ସେମିତି ଆଖିଦୃଶିଆ ବିକାଶ ହୋଇପାରିନଥିଲା। ଏବେ ରାଜ୍ୟ ସରକାର ଏହି ସ୍ଥଳୀର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଖର୍ଚ୍ଚ ହେବ 144 କୋଟି ଟଙ୍କା। ସାରା ଦେଶରେ ହରି ଓ ହର ପୂଜା ପାଉଥିବା ମନ୍ଦିର କେବଳ ହରିଶଙ୍କରରେ ଦେଖାଯାଇଥାଏ। ଶ୍ରଦ୍ଧାଳୁମାନେ ହରିଶଙ୍କର ମନ୍ଦିର ସହିତ ପାପନାଶିନୀ ଝରଣାରେ ସ୍ନାନ କରି ପୁଣ୍ୟ ଅର୍ଜନ କରିଥାନ୍ତି। କିଛି ଲୋକ ଏଠାକାର ଶାନ୍ତ ପରିବେଶ ଓ ସବୁଜିମା ଉପଭୋଗ କରିବାକୁ ଆସିଥାନ୍ତି। କେତେକ ବୈଦ୍ୟ ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ରୁ ଔଷଧୀୟ ବୃକ୍ଷ ସଂଗ୍ରହ ପାଇଁ ଆସିଥାନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ହରିଶଙ୍କର ପୀଠର ଉନ୍ନତି ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପୁରାତନ ମନ୍ଦିରକୁ ଛାଡ଼ିଦେଲେ ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର, ଭୋଗମଣ୍ଡପ, ଶୌଚାଳୟ, ଚିଡ଼ିଆଖାନାର ଉନ୍ନତି, ପାଟଣାଗଡ଼ରୁ ହରିଶଙ୍କରକୁ ରାସ୍ତା ସହିତ ବଜାର ଗୃହ ପାଇଁ ପ୍ରାୟ 144 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। କାମର ତଦାରଖ ପାଇଁ ଉଚ୍ଚପଦସ୍ଥ ଅଧିକାରୀମାନେ ବାରମ୍ବାର ସ୍ଥଳ ପରିଦର୍ଶନ କରୁଛନ୍ତି।
ହରିଶଙ୍କର ଏଇ ଅଞ୍ଚଳ ଆଉ ବାହାର ରାଜ୍ୟରୁ, ପଡ଼ୋଶୀ ରାଜ୍ୟରୁ ବହୁତ ଶ୍ରଦ୍ଧାଳୁ ଆର୍ ଭକ୍ତମାନେ ଆସନ୍, ପର୍ଯ୍ୟଟକମାନେ ବି ଆସନ୍। ଏବେ ଡେଭଲପମେଣ୍ଟ କାମ ବହୁତ ଚାଲିଛେ। ଡେଭଲପମେଣ୍ଟ କାମ ସବୁ ଚାଲିଛେ, ତାର ସତ୍ତ୍ୱେ ବି ଆସୁଛନ୍, ଆଗକେ ବି ଆସିବେ, ବହୁତ ଲୋକ ଆସିବେ। ଜୈବ ବିବିଧତା ମାନ୍ୟତା ପାଇବା ଦ୍ୱାରା ଆମର ଯେନ୍ ଲୁକାୟିତ ଅବସ୍ଥାରେ ଅଛି, ଗୁଳ୍ମମାନେ ଅଛି, ଔଷଧୀୟ ବୃକ୍ଷମାନେ ଅଛି, ଲତାମାନେ ଅଛି, ସରୀସୃପ ରହୁଛନ୍, ଜୀବଜନ୍ତୁ, ଗୁଡ଼ାଏ ଜୀବଜନ୍ତୁ ରହୁଛନ୍, ସେଟାକେ ସୁରକ୍ଷା ଦେଇପାରିବେ।
ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଆଗରୁ ତାର ମାନେ ଆମେ ଦାବି କରି ଆସିଥିଲୁ ଯେ ଏଇଟା ଗୋଟେ ଇନେ ଯେହେତୁ ବହୁତ ପ୍ରକାର ଜଡ଼ିବୁଟି ଅଛେ, ଜୀବଜନ୍ତୁ ଅଛନ୍, ତାହାକେ ତାର ସୁରକ୍ଷା ଲାଗି ଯଦି ଚିନ୍ତା ନେଇ କରାଯିବା ବୋଲେ ଭଲ୍ ନି ହେବ ବୋଲିକିରି ବହୁତ ଆଗରୁ ଦାବି କରି ଆସିଥିଲୁ। ଆରୁ ଯେହେତୁ ଏଇଟା ଘୋଷଣା ହେଲା, ଆମେ ବି ଖୁସି ହେ ଯେ ପ୍ରକୃତରେ ତାର ମାନେ ଇନର୍ ଯେନ୍ ପରିବେଶଟା ମାନେ ବଞ୍ଚିକରି ରହେବା, ଆରୁ ଇନର୍ ଯେନ୍ ଜୀବଜନ୍ତୁ, ଗଛ ଲତା ସବେ ଭଲ୍ କରି ରହିପାରିବେ।
ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେହି ସବୁ କାର୍ଯ୍ୟ ହାତକୁ ନେଇଛନ୍ତି। ଆଉ ତ ସେଇଟା ଭୋଗ ହଉ କି ରାସ୍ତାରେ ଯେଉଁ ଲୋକଙ୍କର ପାର୍କିଂ ହଉ, ସେଟା ସବୁ ସେମାନେ କରୁଛନ୍ତି। ଏଇଠି ପୁରା ଗୋଟେ ପ୍ରମିନାଡ଼ ଭଳିଆ ଡେଭଲପ୍ ହେଉଛି। ଆଉ ଆମେ ଆଶା କରୁଛୁ ଯେ ଲୋକଙ୍କର ଯେଉଁ ଏଠି ଆସିବେ, ତାଙ୍କୁ ବହୁତ ସୁବିଧା ଫିଲିଂ ହେବ। ଯେଉଁମାନେ ପ୍ରିଷ୍ଟ ମାନେ ଏଠି ରହୁଛନ୍ତି, ତାଙ୍କୁ ମଧ୍ୟ ସୁବିଧା ହେବ। ଆଉ ଟୁରିଷ୍ଟ ହିସାବରେ ବି ଯେଉଁ ଆସୁଛନ୍ତି, ତାଙ୍କୁ ମଧ୍ୟ ଭଲ ଲାଗିବ।
ଇଣ୍ଟରପ୍ରିଟେସନ୍ ସେଣ୍ଟର, କଲ୍ୟାଣ ମଣ୍ଡପ, ଏଗୁଡ଼ା ସବୁ ତାର କାମ ବହୁତ ଠିକ୍ ସ୍ପିଡ଼ରେ ଚାଲିଛି ଏବଂ 22 ସେପ୍ଟେମ୍ବର ଆମେ ଆଶା କରୁଛୁ ଏଟା ସରିଯିବା। ତା ଛଡ଼ା ଏଠି ରୋଡ଼ ଡେଭଲପମେଣ୍ଟ ମଧ୍ୟ, ଯେଉଁଟା ପାଟନାଗଡ଼ରୁ ନେଇକରିକି ହରିଶଙ୍କର ଆସିବାର ଲାଗି ରୋଡ଼ ଯେଉଁଟା ଅଛି, ତାର ମଧ୍ୟ ଡେଭଲପମେଣ୍ଟର ମଧ୍ୟ ରହିଛି ଏବଂ ବହୁତ ଖୁବ୍ ଶୀଘ୍ର ତାର ମଧ୍ୟ ଟେଣ୍ଡର ହେବାକୁ ଯାଉଛି। ଆଉ ଯେତେ ସବୁ ଏଠି ସବୁ ଦୋକାନ ବଜାର ଥିଲା, ତାକୁ ବି ମଧ୍ୟ ଗୋଟେ ଭଲ ଭାବରେ ଥଇଥାନ କରବାର ବି ମଧ୍ୟ ଯୋଜନା ରହିଛି, ଯେଉଁଟାକି ଏପ୍ରିଲ ଲାଷ୍ଟ ଭିତରେ ଆମର ସବୁ କାମ ସେଟା ମଧ୍ୟ ସରିଯିବ। ଆଉ ଆମେ ଆଶା କରୁଛୁ ଏଥର ଆପଣମାନଙ୍କର ସହଯୋଗରୁ ଯେ ଗୋଟେ ଭଲ ନରସିଂହ ଚତୁର୍ଦ୍ଦଶୀ ମେଳା ମଧ୍ୟ ଏଠି ଦେଖିବାକୁ ମିଳିବ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଜିଠାରୁ ଆରମ୍ଭ କରିକି ଆଗାମୀ ବର୍ଷ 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 ଧରିକି ଆହୁରି ବଢ଼ବା ବୋଲିକି ଆମର ଆଶା ରହିଛି।
ରାଜ୍ୟସଭାରେ ପ୍ରସଙ୍ଗ ଉପସ୍ଥାପନ କରିଥିଲି, ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିକିରି ଅନୁରୋଧ କରିଥିଲି ଯେ ହରିଶଙ୍କର ଏବଂ ଗନ୍ଧମାର୍ଦ୍ଦନ ପର୍ବତକେ ତାର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ଲାଗି, ଯେହେତୁ ସେନ ଲାଇଫ୍ ସେଭିଂ ହର୍ବାଲ ମେଡ଼ିସିନ ଅଛି ଏବଂ ବିରଳ ପ୍ରଜାତିର ବନ୍ୟଜନ୍ତୁ ଅଛନ୍, ତାର ସୁରକ୍ଷା ଲାଗି ଗନ୍ଧମାର୍ଦ୍ଦନ ପର୍ବତକେ ଜୈବ ବିବିଧ ଐତିହାସିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଏବେ ଆମେ ଡିମାଣ୍ଡ କରୁଛୁଁ ଯେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସେଣ୍ଟର ଘୋଷଣା କରବାର୍ ଲାଗି। ଆଉ ସେଇଟା ହେଇଗଲେ, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସେଣ୍ଟର ଘୋଷଣା ହେଇଗଲେ ଆହୁରି ବ୍ୟୁଟିଫିକେସନ୍ ହେବା ଆରୁ ଆମର ଗନ୍ଧମାର୍ଦ୍ଦନ ପର୍ବତର ଡେଭଲପମେଣ୍ଟ ହେବା।
ଉନ୍ନତି ସହ ହରିଶଙ୍କର ପୀଠରେ କିପରି ଅଧିକ ପର୍ଯ୍ୟଟକଙ୍କ ସମାଗମ ହେବ, ମିଶନ ଶକ୍ତି ମହିଳାମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଉଦ୍ୟମ କରାଯାଉଛି। ହରିଶଙ୍କରକୁ ସପ୍ତାହକୁ 3 ଦିନ ଶୁକ୍ରବାର, ଶନିବାର ଓ ରବିବାର ବଲାଙ୍ଗୀରରୁ ଏକ ବସ୍ ସେବା ଆରମ୍ଭ ହୋଇଛି। ମିଶନ ଶକ୍ତି କ୍ୟାଫେ ଓ ମନ୍ଦିରର ଅନ୍ନ ଭୋଗ, ଶୁଖିଲା ଭୋଗ ଓ ପାର୍କିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ମିଶନ ଶକ୍ତି ମହିଳାଙ୍କୁ ଏହି ଦାୟିତ୍ୱ ମିଳିଛି। ମହିଳାଙ୍କ ସ୍ୱାବଲମ୍ବୀ ପାଇଁ ଏହା ଏକ ସୁନ୍ଦର ପଦକ୍ଷେପ। ପାଟନାଗଡ଼ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି ଏହି ଉନ୍ନତିକରଣ କାର୍ଯ୍ୟ। ପ୍ରତି 3 ବର୍ଷରେ ପୀଠରେ ବୈଶାଖ ମେଳା, ହରିଶଙ୍କର ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଲୋକଙ୍କ ଉତ୍ସାହକୁ ଦେଖି ଏବର୍ଷ 5 ଦିନ ବୃଦ୍ଧି କରାଯାଇଛି। ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଦେବୋତ୍ତର କମିଟି ଓ ବିଭିନ୍ନ ଅନୁଷ୍ଠାନ ସହିତ ମିଟିଂ କରିବା ସହ ଲୋଗୋ ମଧ୍ୟ ଉନ୍ମୋଚନ ହୋଇସାରିଛି। ତେବେ ହରିଶଙ୍କର ମହୋତ୍ସବ କେବଳ ଉପଖଣ୍ଡ ସ୍ତରରେ ସୀମିତ ରହୁଛି। ଏହାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବା ପାଇଁ ବିଭିନ୍ନ ସଂଗଠନ ଦ୍ୱାରା ବାରମ୍ବାର ଦାବି ହୋଇଆସୁଛି।
ଘରୁ ପଦାକେ ବାହାରନୁ, ଦୁଇ ପଇସା ରୋଜଗାର କନୁ, ଆମେ ଆଜି ବହୁତ ଖୁସି। ଆଉ ଆମ ଦେବୋତ୍ତର କାର୍ଯ୍ୟାଳୟର ଯେନ୍ ଆଜ୍ଞାମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମୁ। BDO sir, sub collector sir, ତହସିଲଦାର ସାର୍, ସେମାନେ ଯେହେତୁ ଜିନିଷଟେ ଟେଣ୍ଡରଟେ ବାହାରିଛେ ବୋଲି ଆମକେ ଆଜକା କହିଲେ, ଆମେ ସେଥିରେ ତାମାନେ ପକାନୁ ଆର୍ ଆଜି ପିଇକରି ଆମେ ବହୁତ ଖୁସି।
ଓଡ଼ିଶା ସରକାରକୁ ଯେ କାଲି ଯେତେବେଳେ ସବୁ ପ୍ରକାର ଜୈବ ବିବିଧତାରୁ ଆରମ୍ଭ କରିକିରି ଡେଭଲପମେଣ୍ଟ ଯାହା ଆଜି ହେଉଛି, ସେ ସବୁ ହେଇଗଲା ପରେ ହରିଶଙ୍କର ଗୋଟେ ଏକଦମ ସୁନ୍ଦର ପରିବେଶ ହେବା, ଯେନ୍ଟା ବିଗତ ଦିନେ ଆମେ ଦେଖୁଥିଲୁ ଯେ ଓଡ଼ିଶା ନିଶେ କି ଭାରତବର୍ଷ ନିଶେ, ସେଥିରୁ ବିଦେଶରୁ ମଧ୍ୟ ଲୋକ ଆସିକି ସେ ଜାଗାକେ ପହଞ୍ଚୁଥିଲେ। ଆଜି ସେ ଜାଗାଟା ଭବିଷ୍ୟତରେ ଆପଣ ଦେଖିବେ, 2023 ସରିଲା ପରେ ସେଟା ବହୁତ ମାତ୍ରାରେ ତାର ଲୋକଙ୍କର ଭିଡ଼ ହେବା, ସବୁ ପ୍ରକାର ଲୋକ ସୁବିଧା ସୁଯୋଗ ପାଇପାରିବେ।
ଗନ୍ଧମାର୍ଦ୍ଦନ ପର୍ବତ ପାଇଲା ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା, ଯାହାଫଳରେ ଏଠାରେ ଥିବା ଗୁଳ୍ମଲତା ଓ ବିଲୁପ୍ତ ପ୍ରାୟ ପଶୁପକ୍ଷୀଗୁଡ଼ିକ ସୁରକ୍ଷିତ ହୋଇ ରହିପାରିବେ।
ହରିଶଙ୍କର ଓ ଗନ୍ଧମାର୍ଦ୍ଦନ ପର୍ବତ ପରସ୍ପର ପରିପୂରକ। ଗୋଟିଏ ବିନା ଅନ୍ୟଟି ଯେପରି ଅଧୁରା। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଗନ୍ଧମାର୍ଦ୍ଦନ ପର୍ବତକୁ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଦେଇଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରେ ରହିଛି 5000 ପ୍ରଜାତିର ବୃକ୍ଷଲତା, 500 ପ୍ରଜାତିର ପ୍ରାଣୀ ଓ ସରୀସୃପ, 1058 ପ୍ରଜାତିର ଔଷଧୀୟ ବୃକ୍ଷଲତା। ସେଥିମଧ୍ୟରୁ 7ଟି ଅତି ଦୁର୍ଲଭ ଔଷଧୀୟ ବୃକ୍ଷ। ସାରା ବିଶ୍ୱରେ କେବଳ ଗନ୍ଧମାର୍ଦ୍ଦନ ପାହାଡ଼ରେ ମିଳିଥାଏ ଏହିସବୁ ବୃକ୍ଷ। ସେଗୁଡ଼ିକ ସୁରକ୍ଷିତ ରହିବା ସହିତ କୌଣସି ସଂସ୍ଥା ବି ଏହି ପାହାଡ଼ ଉପରେ ଲୋଲୁପ ଦୃଷ୍ଟି ପକାଇ ପାରିବେନି। ହରିଶଙ୍କରର ବିକାଶ ସହ ଗନ୍ଧମାର୍ଦ୍ଦନ ପାହାଡ଼କୁ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଅଞ୍ଚଳ ପାଇଁ ଏକ ଖୁସି ଖବର। ଫଳରେ ପ୍ରାକୃତିକ ସମ୍ପଦ ସୁରକ୍ଷିତ ରହିବା ସହିତ ଅଧିକ ମାତ୍ରାରେ ପର୍ଯ୍ୟଟକ ଆସିବା ଦ୍ୱାରା ଅଞ୍ଚଳର ଅର୍ଥନୀତିରେ ଉନ୍ନତି ଘଟିବ। ହରିଶଙ୍କର ମହୋତ୍ସବକୁ ରାଜ୍ୟସ୍ତରୀୟ ମହୋତ୍ସବର ମାନ୍ୟତା ପାଇଁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
5000 ପ୍ରକାର ଜଡ଼ିବୁଟି ରହିଛେ, ଯେନ୍ ଜଡ଼ିବୁଟିକି ଡାବର କମ୍ପାନୀ ମଝିରେ 7ଟା ଏଇ ପ୍ରକାର ପ୍ଲାଣ୍ଟ ସେ ଦେଖିଲା, ଯେନ୍ଟାକି ସାରା ପୃଥିବୀରେ ନେନ, ଏଇ ଗନ୍ଧମାର୍ଦ୍ଦନରେ ଭରିକି ରହିଛେ। ତ ସରକାରକୁ ଆଜି ଧନ୍ୟବାଦ ଦେମି, ଯେହେତୁ ଜୈବ ବିବିଧତା ଉପରେ ଏମାନେ ଆଜି ଡିକ୍ଲେୟାର କରିଛନ୍। ତ ନିଶ୍ଚିତ ଭାବେ ଏଇଟା ହେବାର ଦ୍ୱାରା ସମସ୍ତ ଜୀବଜନ୍ତୁ, ଆମର ଗୁଳ୍ମ, ଆମର ମେଡ଼ିସିନ ସବୁ ସଂରକ୍ଷିତ ରହିବାର ସଙ୍ଗେ ସଙ୍ଗେ ଇ ଅଞ୍ଚଳରେ ପାରମ୍ପରିକ ବୈଦ୍ୟ ତଥା ସମସ୍ତ ଜନସାଧାରଣ ବହୁତ କାମ ପାଇବେ ଆଉ ସମସ୍ତେ ଖୁସିରେ ରହିବେ।
ଆଉ ଇ ଗନ୍ଧମାର୍ଦ୍ଦନରେ ଏଭଳିଆ ଔଷଧପତ୍ର ଅଛି ଯେ ରୋଗ ବେମାର ଏଥିରେ ସାମାନ୍ୟ ଟଙ୍କା 50 100ରେ ବି ଲୋକ ଭଲ ହେଇଯାଉଛନ୍, ଯେନ୍ଟାକି ବାହାରେ ହଜାର ହଜାର ଟଙ୍କା ଦେବାର ପଡ଼ୁଛି। ଇ ଜିନିଷ ସୁରକ୍ଷିତ ହେଇକିରି ରହେଲା। ଆଉ ଇନର୍ ଚେରିମୂଲି ଔଷଧପତ୍ର ଧ୍ୱଂସ ହେଇଯାଉଥିଲା, ନିଆଁ ଲାଗିକିରି ଧ୍ୱଂସ ହେଇଯାଉଥିଲା, ବେପାର କରିକିରି ଧ୍ୱଂସ ହେଇଯାଇଥିଲା, କିଛି ଲୋକ ଚୋରେଇ ନେଉଥିଲେ, ଏଇଟା କମ୍ ସେ କମ୍ ସୁରକ୍ଷା ହେଲା।
ହରିଶଙ୍କର ମାନେ ସୋର୍ସେସ୍ ଗୁଡ଼ା ଅଛି, ମାନେ ବିଭିନ୍ନ ପ୍ରକାର ତାଙ୍କର ମ୍ୟାନେଜମେଣ୍ଟ ପାଇଁ ଆକ୍ଚୁଆଲି ସେଇ ଜିନିଷଟାକୁ ଆମେ ଦେଇଛୁ। ଚାରିଟା SHG group ସେମାନେ ମ୍ୟାନେଜ୍ କରୁଛନ୍ତି, କିପିଂ ଇନ୍ ଭ୍ୟୁ କି ଆକ୍ଚୁଆଲି ଗୋଟେ ଓମେନ୍କୁ ଆଗକୁ ଆଣିବା। ଦ୍ୱିତୀୟ ରହୁଛି ଲାଇଭଲିହୁଡ଼। ଏଇଟା ଆକ୍ଚୁଆଲି ଆମର ଡାଇରେକ୍ଟ ସୁପରଭିଜନ, ମାନେ direct supervision of honourable collector ସାର୍ଙ୍କର, କାରଣ ଜିଲ୍ଲାପାଳଙ୍କର ଗୋଟେ ଲାଇଭଲିହୁଡ଼କୁ ଏନହାନ୍ସ କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଆକ୍ଚୁଆଲି ଆମକୁ ଗାଇଡ଼ କରିଛନ୍ତି।
ହରିଶଙ୍କର ପୀଠର ଉନ୍ନତି ସହିତ ଗନ୍ଧମାର୍ଦ୍ଦନ ପର୍ବତ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ପାଇଥିବାରୁ ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଛି। ପାଟନାଗଡ଼ ହରିଶଙ୍କର ପୀଠରୁ ସୁଧାକର ଦାସ, କଳିଙ୍ଗ ଟିଭି।